କେଜିଏଫ୍ କାନାଡ଼ା ଇଣ୍ଡଷ୍ଟ୍ରିରେ ରିଲିଜ୍ ହେଇଥିବା ଏମିତି ଗୋଟିଏ ଫିଲ୍ମ, ଯିଏ ପୁରା ଦେଶରେ ଫିଲ୍ମ ପ୍ରତି ଲୋକମାନଙ୍କର ଇଣ୍ଟରେଷ୍ଟ ଜାଗୃତ କରିଦେଇଥିଲା। ଆପଣମାନେ ଏଇ ଫିଲ୍ମକୁ ତ ଜରୁର ଦେଖିଥିବେ, ଯେଉଁଠି ରକିର କ୍ୟାରେକ୍ଟରକୁ ଏମିତି ରିପ୍ରେଜେଣ୍ଟ କରାଯାଇଥିଲା କି ତା ଭିତରେ ସେଇ ସବୁ କ୍ୱାଲିଟି ଥିଲା, ଯେଉଁ ସବୁ କ୍ୱାଲିଟି ଗୋଟିଏ ଆଲଫା ମ୍ୟାନ୍ ବା ଆଟ୍ରାକ୍ଟିଭ୍ ମ୍ୟାନ୍ ଭିତରେ ରହିବା ଦରକାର। ଫ୍ରେଣ୍ଡସ୍, ଆଜି ଆମେ କେଜିଏଫ୍ ଫିଲ୍ମରୁ କିଛି ଲାଇଫ୍ ଲେସନ୍ ବିଷୟରେ ଜାଣିବା, ଯାହାକୁ ଆପଣ ଆପଣଙ୍କ ଲାଇଫ୍ରେ ଆପ୍ଲାଏ କରିକି ଆପଣ ନିଜେ ଜଣେ ସଫଳ ବ୍ୟକ୍ତି ବନିପାରିବେ ବା ଆଟ୍ରାକ୍ଟିଭ୍ ମ୍ୟାନ୍ ବନିପାରିବେ। Become a goal oriented person. Rocky ଭାଇ ଗରୁଡ଼କୁ ଲୋକମାନଙ୍କ ଆଗରେ ମାରିକି ସେମାନଙ୍କ ଆଗରେ ନିଜକୁ ପାୱାରଫୁଲ୍ ପର୍ସନ୍ ବୋଲି ସାବିତ କରିଲା, ଯାହାଫଳରେ ଲୋକମାନେ ତାକୁ ଫଲୋ କରିଲେ, ଲିଡର ବୋଲି ଭାବିଲେ। ରକିକୁ ଗରୁଡ଼କୁ ମାରିବାର ମୌକା ବହୁତ ଥର ମିଳିଥିଲା, କିନ୍ତୁ ସେ ତାକୁ ମାରୁନଥିଲା। କାହିଁକିନା ତାର ମେନ୍ ରିଜନ୍ ଗରୁଡ଼କୁ ମାରିବାର ନଥିଲା। ତାର ମେନ୍ ରିଜନ୍ ତ କେଜିଏଫ୍ରେ ଗୋଟିଏ ସେନା ଗଢ଼ିକି ସେଠାରେ ରାଜ କରିବାର ଥିଲା। ତେଣୁକରି ତ ସେ ଏତେ ବଡ଼ ଖେଳ ଖେଳିଲା, କାହିଁକିନା ସେ ଚାହୁଁଥିଲା ଲୋକମାନଙ୍କ ଆଗରେ ନିଜକୁ ଗୋଟିଏ ଲିଡର ବୋଲି ସାବିତ କରିବା ପାଇଁ। ତା ମା ମରିଲା ବେଳେ ରକି ଭାଇକୁ କଥା ଦେ ବୋଲି କହିଲା କି ଯେବେ ତୁ ମରିବୁ, ଦୁନିଆର ପାୱାରଫୁଲ୍ ବ୍ୟକ୍ତି ହୋଇକି ମରିବୁ। ଆଉ ଏଇଟା ତା ଲାଇଫ୍ର ସବୁଠୁ ବଡ଼ ଗୋଲ୍ ବନିକି ରହିଗଲା। ପିଲାଦିନରୁ ହିଁ ତାର ଗୋଲ୍ କ୍ଲିୟର ଥିଲା କି ଦୁନିଆ ଉପରେ ରାଜ କରିବି। ସେ ସବୁ ମୌକାର ଫାଇଦା ଉଠେଇଲା ଆଉ ଲାଷ୍ଟରେ ସେ କେଜିଏଫ୍ରେ ରାଜ କରିଲା। ତା ପାଖରେ ଯେତେ ସୁନା ଥିଲା, ସାୟଦ ପୁରା ଦୁନିଆର କଲେକ୍ଟ କଲେ ମଧ୍ୟ ସେତେ ସୁନା ହେବ ନାହିଁ। ରକି ଭାଇଠୁ ଆମେ ଶିଖିପାରିବା କି ନିଜର ଲକ୍ଷ୍ୟ ଯେତେ ଶୀଘ୍ର ପାରୁଛ, ସେତେ ଶୀଘ୍ର ସେଟ୍ କର ଆଉ ତାକୁ ପାଇବା ପାଇଁ ଲାଗିପଡ଼। ଲିଡରସିପ୍। ଲିଡର କ'ଣ କେବଳ ସିଏ ଯିଏ ଗୋଟିଏ ରାଜ୍ୟ କିମ୍ବା ଗୋଟିଏ ଦେଶକୁ ସମ୍ଭାଳିଥାଏ? ଯଦି ଲୋକମାନେ ଆପଣଙ୍କର କଥାକୁ ଶୁଣିକି ସେମାନେ ସେମାନଙ୍କର ଲାଇଫକୁ କନେକ୍ଟ କରିପାରୁଛନ୍ତି, ତ ଫରକ ପଡ଼େ ନାହିଁ, ସେମାନେ ଚାରିଜଣ ହୁଅନ୍ତୁ କିମ୍ବା 4 କୋଟି ହୁଅନ୍ତୁ, ଆପଣ ଜଣେ ସଚା ଲିଡର। କେଜିଏଫ୍ରେ ରକି ଭାଇର କଥା କହିବାକୁ ଗଲେ, ସେ ଗରୁଡ଼ାକୁ ଲୋକମାନଙ୍କ ସାମ୍ନାରେ ମାରିକି ସେମାନଙ୍କ ଦିଲ ଜିତିବାର ଥିଲା, ସେମାନଙ୍କ ଭିତରେ ବିଶ୍ୱାସ ଜାଗୃତ କରିବାର ଥିଲା। ସେ ଚାହୁଁଥିଲା ତାର ଗୋଟିଏ ଇସାରାରେ ସେମାନେ କିଛି ବି କରିବା ପାଇଁ ରେଡ଼ି ହୋଇଯିବେ। ଆଉ ସେ ଏମିତି କରିଲା ବି। ସେ ଏମିତିକା ଲିଡର ବନିଲା, ଯାହାର ପ୍ରତ୍ୟେକ କଥାକୁ ଲୋକମାନେ ମାନୁଥିଲେ, କିନ୍ତୁ ସେ କେବେ ଲୋକମାନଙ୍କ ଫାଇଦା ଉଠାଉନଥିଲା, ସେମାନଙ୍କର ଅମଙ୍ଗଳ ଚିନ୍ତା କରୁନଥିଲା। ଲୋକମାନଙ୍କ ଭିତରେ ସେ ଡରକୁ ହଟେଇ ଗୋଟିଏ ବଡ଼ ସେନା ଗଠନ କରିଲା, ଯିଏ ରକି ଭାଇ ପାଇଁ ମରିବା ଏବଂ ମାରିବା ପାଇଁ ସବୁବେଳେ ରେଡ଼ି ହୋଇଥାନ୍ତି। ତେଣୁକରି କହିଲା ବେଳେ ଏମିତି ଶବ୍ଦ କୁହନ୍ତୁ, ଯାହାଫଳରେ ଲୋକେ ଆପଣଙ୍କୁ ଶୁଣିବେ, ପସନ୍ଦ କରିବେ ଏବଂ କେବେ ବି ନିଜର ଶବ୍ଦ ଆଉ କାମର ଖରାପ ବ୍ୟବହାର କରିବେ ନାହିଁ, କାହିଁକିନା ଧୋକା ଦେବା କେଉଁ ବି ଲିଡରର ଛବି ଉପରେ ବହୁତ ବଡ଼ ଦାଗ ହୋଇଥାଏ। ଫିୟରଲେସ୍ ବନନ୍ତୁ। ଯେବେ ବି କେଉଁ ରୋଗୀ ଡକ୍ଟରଙ୍କ ପାଖକୁ ଯାଇଥାଏ, ଡକ୍ଟର ଏଇଟା କହିଥାଏ କି ଡର ନାହିଁ, କିଛି ହେବ ନାହିଁ। ଆଉ ଯେତେବେଳେ ପେସେଣ୍ଟ ଏଇ ଶବ୍ଦଟି ଶୁଣିଥାଏ ଡକ୍ଟରଙ୍କଠୁ, ତାର 40% ରୋଗ ଠିକ୍ ହୋଇଯାଇଥାଏ, କାହିଁକିନା ପେସେଣ୍ଟ ଭିତରେ ତାର ଆତ୍ମବିଶ୍ୱାସ ଜାଗୃତ ହୋଇଯାଇଥାଏ, ରୋଗ ସହିତ ଲଢ଼ିବାର ଶକ୍ତି ତା ଭିତରେ ଆସିଯାଇଥାଏ। ରକି ଭାଇ କଥା କହିବାକୁ ଗଲେ, ସେ ଜଣେ ଏମିତିକା ମଣିଷ ଥିଲା ଯିଏ ପୁରା ଫିୟରଲେସ୍ ଥିଲା, କାହାକୁ ଡରିବାର ନାହିଁ। ଆଟିଟ୍ୟୁଡ଼ ତା ଭିତରେ ଜବରଦସ୍ତ ଥିଲା। ତାର ସେଇ ଆଟିଟ୍ୟୁଡ଼ ଯୋଗୁଁ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର, ବଡ଼ ବଡ଼ ନେତା ତା ଆଗରେ ହାତ ଯୋଡ଼ୁଥିଲେ। ତେଣୁକରି ନିଜେ ଜଣେ ଫିୟରଲେସ୍ ବନନ୍ତୁ, ତାକି ଆପଣ ଆପଣଙ୍କ ଲକ୍ଷ୍ୟକୁ ପାଇବା ସମୟରେ ଯେତେ ସବୁ ଡିଷ୍ଟ୍ରାକ୍ସନ୍ ଆସିବ, ଆପଣଙ୍କର କିଛି ନ କରିପାରେ। ବି ପେସନେଟ୍। ଆପଣଙ୍କୁ କେଉଁ ଜିନିଷକୁ ପାଇବାର ଅଛି, ଯଦି ଆପଣ ତାକୁ ନେଇକି ପେସନେଟ୍ ନାହାନ୍ତି, ସିରିୟସ୍ ନାହାନ୍ତି, ତ ଆପଣ ତାକୁ ପାଇବା ପାଇଁ ବହୁତ ଡିଫିକଲ୍ଟ ହୋଇଯିବ। ସବୁବେଳେ ମନେ ରଖନ୍ତୁ, ଆପଣ ଚାହୁଁଥିବା ଜିନିଷକୁ କିମ୍ବା ମଣିଷକୁ ପାଇବା ସମୟରେ ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନ୍ ଆସିବ। ଯଦି ଆପଣ ଚାହୁଁଛନ୍ତି ଆପଣ ତାକୁ ପାଇବା ପାଇଁ, ତ ଆପଣଙ୍କର ଇଚ୍ଛା ଥାଉ କିମ୍ବା ନଥାଉ, ତାକୁ ସମୟ ଦେବାକୁ ପଡ଼ିବ। ରକି ଭାଇ ଯେତେବେଳେ ଡିସାଇଡ଼୍ କରିଲା, ମୁଁ ମରିଲା ପୂର୍ବରୁ ଜଣେ ଧନୀ ବ୍ୟକ୍ତି ବା ପାୱାରଫୁଲ୍ ବ୍ୟକ୍ତି ବନିକି ମରିବି, ଆରମ୍ଭରେ ତ ତା ପାଖରେ କିଛି ନଥିଲା। ଧୀରେ ଧୀରେ ସେ କେଜିଏଫ୍କୁ ପାଇଗଲା। କେଉଁ ବି ଖରାପ ସିଚୁଏସନ୍ର ପ୍ରଭାବ ତା ଉପରେ ପଡ଼ିବାକୁ ଦେଲା ନାହିଁ। ଅଧିକାଂଶ ଲୋକ ସେ ଚାହିଁଥିବା ଲକ୍ଷ୍ୟକୁ ପାଇପାରନ୍ତି ନାହିଁ, କାହିଁକି ନା ତାକୁ ନେଇକି ସିରିୟସ୍ ବା ପେସନେଟ୍ ନଥାନ୍ତି। Be kind to everyone. ସାଧାରଣତଃ ଦେଖାଯାଉଛି କି ଯେଉଁ ବ୍ୟକ୍ତି ସଫଳତାର ସିଡ଼ିରେ ଚଢ଼ିବାକୁ ଲାଗିଥାଏ, ତା ଭିତରେ ଅହଙ୍କାର ଭାବନା ଜାଗୃତ ହୋଇଯାଇଥାଏ। ତାଠୁ ଛୋଟ ଲୋକମାନଙ୍କୁ ସେ ଘୃଣା କରିଥାଏ, ସେ ଛୋଟ ଛୋଟ କଥାରେ ରାଗି ଯାଇଥାଏ। ରକି କେବେ ବି ନିଜର ପାୱାରର ଘମଣ୍ଡ କରୁନଥିଲା। ସେ ଲୋକମାନଙ୍କୁ ଗରୁଡ଼ାର ଭୟଙ୍କର ଦୁନିଆରୁ ବାହାରକୁ ଆଣିଲା ଆଉ ନିଜର କାଇଣ୍ଡନେସ୍ ଆଉ ନିଜର ଦୟାଳୁରେ ସେମାନଙ୍କର ଦିଲ ଜିତିଲା। ସେ କେବେ ବି ଲୋକମାନଙ୍କୁ ଘୃଣା କରୁନଥିଲା ଆଉ ଅଲଗା ଅଲଗା ଭାବୁନଥିଲା, କାହିଁକିନା ତାର ପିଲାଦିନ ଗରିବୀରେ ବିତିଥିଲା। ତେଣୁକରି ସେ ରିଲେଟ୍ କରିପାରୁଥିଲା ସେମାନଙ୍କ ସହିତ। ଆଉ ଲୋକମାନେ ରକିର ଏହି ଗୁଣ ଯୋଗୁଁ ସେମାନେ ତାକୁ ନିଜର ରାଜା ବନେଇଲେ, ନିଜର ଲିଡର ବନେଇଲେ। ତେଣୁକରି ଫ୍ରେଣ୍ଡସ୍, କେବେ ବି ନିଜଠୁ କମ୍ ପାୱାର ଥିବା ଲୋକମାନଙ୍କ ସହିତ ଖରାପ ବ୍ୟବହାର କରିବେ ନାହିଁ। ସବୁବେଳେ ଲୋକମାନଙ୍କ ପ୍ରତି କାଇଣ୍ଡନେସ୍ ଏବଂ ଦୟାଳୁ ଭାବନା ରଖିବେ। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। Be happy, be alive.